ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ଆପଣଙ୍କର ପରମିଶନ ଚାହିଁବି।
Yes, you are permitted. ଡାକନ୍ତୁ।
Thank you. Shri Rupesh Kumar Tripathi, ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର। ତ୍ରିପାଠୀ ବାବୁ, ଆପଣ ଜଣେ ଡିଗ୍ନିଫାଏଡ୍ ପର୍ସନାଲିଟି। ଆପଣ ଯେମିତି ଠିଆ ହେଇଛନ୍ତି, ଆପଣଙ୍କ ଗୋଟେ ଓଜନ ବି ଅଛି, ଅସ୍ତିତ୍ୱ ଅଛି। ଆଉ ଆମେ ଅଦାଲତ ବାହାରେ ବି ଜାଣିଛୁ ଆପଣଙ୍କର ବାଣୀର ଗୋଟେ ବି ସମ୍ମାନ ଅଛି। କ'ଣ ଏମିତି ପରିସ୍ଥିତି ପଡ଼ିଲା ଯେ ଆପଣଙ୍କୁ କୋର୍ଟ ଭିତରକୁ ଆସିବାକୁ ପଡ଼ିଲା, କାଠଗଡ଼ା ଭିତରେ ନିଜେ ଠିଆ ହେବାକୁ ପଡ଼ିଲା? କ'ଣ ଅସୁବିଧା ହେଇଛି?
ବଡ଼ ଦୁଃଖର ସହିତ କହିବାକୁ ପଡୁଛି ମ୍ୟାଡ଼ାମ, ଲୋକ ଗୁଡ଼ା ଏତେ କୃତଘ୍ନ।
ଆଜ୍ଞା। ମାନେ?
ଆରେ ତମେ ଆସିଲ, ମିଶିଲ, ରହିଲ, ବସିଲ, ଖାଇଲ, ପିଇଲ, ଯାହା ପାଇଲ ତା ନେଲ, ତାପରେ ବି ତମେ ଭିତିରିଆ ଯୋଗାଯୋଗରେ ଥିଲ।
ହଁ।
ଏବେ କହୁଛ କ'ଣ ନା ଆମକୁ ଦଳ ଲାଗୁନି ଭଲ, ତେଣୁ ଦଳରୁ ଚାଲ। ଏଗୁଡ଼ା କି କଥା କହିଲେ ମ୍ୟାଡ଼ାମ?
Your honour, କିଛି ସଫା ସଫା ହଉନି। ମୁଁ ଆଉ ଥରେ ପଚାରୁଛି ଆପଣଙ୍କୁ, ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କିଏ ଆସିଲା, ବସିଲା, ମିଶିଲା, ଖାଇଲା, ତାପରେ ଦଳ ଛାଡ଼ିକି ପଳେଇଲା, କାହା ବିଷୟରେ କ'ଣ କହୁଛନ୍ତି?
ଆଦେହରେ ବୁଝିବାର କ'ଣ ଅଛି ମ୍ୟାଡ଼ାମ? ସେଇ ଯାହା ନାଁରେ ମୁଁ କମ୍ପ୍ଲେନ କରିଛି, ସେଇ ସେ ହଉଛି ଅସଲ ନାଟର ଗୋବର୍ଦ୍ଧନ।
ଆଚ୍ଛା, ତାହେଲେ ଆପଣ ଯାହାଙ୍କ ନାଁରେ ଏଇ ଅଭିଯୋଗଟି ଆଣିଛନ୍ତି ତାଙ୍କୁ ଡାକିଦେବା, ତାପରେ ସବୁ କିଛି ସଫା ସଫା କଥା ହେବା।
ନିହାତି ଡାକନ୍ତୁ। ହଁ, ସବୁ କ୍ଷୀର କ୍ଷୀର ପାଣି ପାଣି ହେଇଯିବ, ଡାକନ୍ତୁ ତାକୁ।
ନିଶ୍ଚିତ ଭାବରେ। Your honour, ସିଏ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ସେ ହେଉଛନ୍ତି ତାଙ୍କରି ଦଳର ଜଣେ ପୁରୁଣା କାର୍ଯ୍ୟକର୍ତ୍ତା ଶ୍ରୀ ରମେଶ ଚନ୍ଦ୍ର ମାଣିଆ। ଆପଣଙ୍କ ପରମିଶନ ସହିତ ତାଙ୍କୁ କାଠଗଡ଼ାରେ ମୁଁ ହାଜର କରିବାକୁ ଚାହିଁବି।
Yes, you are allowed.
Thank you, thank you. Shri Ramesh Chandra Mania, ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
ସାର୍ ନମସ୍କାର। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଇଏ ମ୍ୟାଡ଼ାମ, ଆକ୍ଚୁଆଲି ଗୋଟେ କଥା ହେଲା, ମୁଁ ପିଲାଦିନୁ କେବେ ଜନ୍ମରୁ ମାଛିକୁ ମା ବୋଲି କହିନି।
ହଁ ହଁ ହଁ, ମା କାହିଁ କହିବ ତ, ମାଛିକୁ ମାଛି କହିବେ।
ନାଇଁ, ମାଛିକୁ ମ ବୋଲି କହେନି।
ଆଚ୍ଛା, କହିନାହାନ୍ତି।
ତାପରେ ମାନେ ମୁଁ ଅତ୍ୟନ୍ତ ଶାନ୍ତିପ୍ରିୟ ଲୋକଟିଏ।
ଆଚ୍ଛା ଆଚ୍ଛା, ହଁ
ଇଏ ଭାଇ ଆମର, ତାଙ୍କ ନାଁ ହେଲା ରୂପେଶ, ମୋ ନାଁ ହେଲା ରମେଶ।
ହଁ
ଟିକିଏ ନାଁରେ ସାମଞ୍ଜସ୍ୟ ଅଛି ବୋଲି ମୁଁ ଭାଇଙ୍କୁ ବହୁତ ଭଲ ପାଏ, ତାଙ୍କ ଦଳକୁ ଭଲ ପାଏ, ତାଙ୍କ ଦଳର ନେତାଙ୍କୁ ଭଲ ପାଉଥିଲି।
ହଁ, ଆଚ୍ଛା ଆଚ୍ଛା,
ସେ ସରକାରରେ ଯେତେବେଳେ ଥିଲେ ତାଙ୍କ ସରକାରକୁ ବି ଭଲ ପାଉଥିଲି।
ହଁ ହଁ ହଁ
ଆଉ ଏତେ ସବୁ ଭଲ ପାଇଲା ପରେ ସିଏ କ'ଣ କଲେ?
ହଁ ହଁ ହଁ,
ସିଏ ମୋ ସହିତ ପ୍ରତାରଣା କଲେ। ଭଲର ପ୍ରତିଦାନ ସ୍ୱରୂପ ସିଏ କ'ଣ କଲେ? ମୋତେ ଆଜି ବର୍ତ୍ତମାନ କାଠଗଡ଼ାରେ ଆଣିକି ଠିଆ କରେଇଛନ୍ତି। ଆଜିକାଲିକା ଲୋକଙ୍କୁ କ'ଣ କରିବ କହିଲେ?
ନାଇଁ ନାଇଁ, ମୁଁ
କାଠ ଅଡ଼ା କ'ଣ କହୁଛୁ? କାଠ ଗଡ଼ା, ତୁ ଯୋଉ ଭଳିଆ କାମ କରିଛୁ ତୁ କାଠ ସନ୍ଧିକି ଯିବୁ, ବୁଝିଲୁ? କାଠ ଗଡ଼ା। ହଁ,
ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉ। କ'ଣ ଭାବି ଭାବୁଛନ୍ତି?
କଣ ଭାବି?
Order, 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 please, please, please.
ଖାଲି କାଠ ଗଡ଼ାରେ ନ ଠିଆ ହେଇଥାନ୍ତି, ଦି କାଠି ଦେଇଥାନ୍ତି।
ଏ ଶୁଣୁ
ସମ୍ଭାଳିକି କଥାବାର୍ତ୍ତା କର।
Rupesh Babu, Rupesh Babu, Rupesh Babu,
ଶୁଣୁ, କାଠ ଗଡ଼ାରେ ପହଞ୍ଚି ଗଲାଣୁ ମାନେ ବିଚାର ତ ନେଇକି
ହଁ,
order, order, order,
ଯିବୁ, କିନ୍ତୁ ସେ ବିଜେପି
ହଉ
order.
ବାଲାଙ୍କ କଥାରେ ପଡ଼ିକି ତୁ ଯୋଉ କଲ କଲ ହଉଛୁ, ତୋ କଲ ଛଡ଼େଇ ଦେବି,
Rupesh Babu, Rupesh Babu, madam,
ଦେଖିବା।
ବୁଝିଲୁ?
Rupesh Babu,
okay okay,
ଆଜ୍ଞା ସାର୍।
ଆପଣ ଜଣେ ପୂର୍ବତନ ବିଧାୟକ, ଆପଣ ଆଇନ କାନୁନ ଜାଣିଛନ୍ତି।
ସାର୍, ଆଜ୍ଞା
ଅଦାଲତ ଭିତରେ ଆପଣ କୋଉ ଭାଷାରେ କଥା ହେଉଛନ୍ତି? ଏଇଟା କ'ଣ ଅଦାଲତର ଏଇଟା ମର୍ଯ୍ୟାଦା?
ସାର୍, ତାକୁ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଉଛି ସାର୍।
ଦୟାକରି ମ୍ୟାଡ଼ାମ ଆଡ଼ଭୋକେଟ୍ ଯାହା କହୁଛନ୍ତି ପ୍ରଶ୍ନ ଏବଂ ଉତ୍ତର ସିଧାସଳଖ ରଖନ୍ତୁ, ଅଦାଲତର ସମୟ ବର୍ବାଦ କରନ୍ତୁନି,
ଆଜ୍ଞା,
sir
please
thank you,
sir sir Sir,
cooperate କରନ୍ତୁ।
thank you, Your Honour.
Okay, proceed.
ଆପଣ ଧୈର୍ଯ୍ୟ ଧରନ୍ତୁ ରମେଶ ବାବୁ, ମୁଁ ରୂପେଶ ବାବୁଙ୍କ ସହିତ ପ୍ରଥମେ କଥା ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ରୂପେଶ ବାବୁ, ଆପଣ ବହୁତ ଜୋରେ ରାଗିକି ଅଛନ୍ତି। ଆପଣ ଅଦାଲତକୁ ଆସିଛନ୍ତି ମାନେ ଆପଣ ଟିକେ ଶାଳୀନତା ଭିତରେ ରହିବେ। ବର୍ତ୍ତମାନ କୁହନ୍ତୁ, ଆପଣ ଯେମିତି ଯାହା ତଥ୍ୟ ଦେଇଛନ୍ତି ରମେଶ ବାବୁଙ୍କର ଅଗେନ୍ଷ୍ଟରେ ଯେ ସେ ବିଜୁ ଜନତା ଦଳ ଛାଡ଼ି ଦେଇଛନ୍ତି, ଆପଣ ତାଙ୍କୁ ଦଳକୁ ଆଣିଥିଲେ, ତେଣୁ ଆପଣଙ୍କ ମନରେ ରାଗ ଅଛି, ଅଭିଯୋଗଟା ଏତିକି ନା ଆଉ କ'ଣ?
ଗୋଟାଏ ଦଳରେ 12 ବର୍ଷ ରହିଲ, ଯାହା ପାଇବା କଥା ପାଇଲ, 12 ବର୍ଷ ରହିକି ଏତେ ଫାଇଦା ପାଇଲା ପରେ ଆପଣ ସେ ଦଳଟାକୁ ଛାଡ଼ିଦେବାଟା ଉଚିତ କି କୁହନ୍ତୁ?
ହୁଁ ହୁଁ ହୁଁ।
କୁହନ୍ତୁ ଏବେ ରମେଶ ବାବୁ, ଆପଣ କୁହନ୍ତୁ, ଯଦି 12 ବର୍ଷ ଆପଣ ସେ ଦଳରେ ରହିଛନ୍ତି, ହଠାତ୍ ଆପଣ ସେ ଦଳକୁ ଛାଡ଼ିଲେ କାହିଁକି?
ସାର୍, ବହୁ ଚିନ୍ତା କରି ମୁଁ ବିଜେଡି ଛାଡ଼ିଦେଲି, ଛାଡ଼ିଦେଲି, ଛାଡ଼ିଦେଲି। ଭବିଷ୍ୟତ କଥା ଭାବି ଭାବି ଛାଡ଼ିଦେଲି, ଛାଡ଼ିଦେଲି, ଛାଡ଼ିଦେଲି।
ହଁ, ତୁ ଭାରି ଭଲ କଲୁ, ଭଲ କଲୁ, ଭଲ କଲୁ।
ବାସ୍ ବାସ୍ ବାସ୍, ନାଇଁ, ବଢିଆ ଗୀତ ଗାଉଛନ୍ତି, ଲାଇନ ପକେଇକି ଛନ୍ଦ କରିକି ଡାଇଲଗ କହୁଛନ୍ତି। ଏ ଯାଏ କିନ୍ତୁ ସଫା ସଫା ଆପଣ ରମେଶ ବାବୁ କହୁନାହାନ୍ତି, ବିଜୁ ଜନତା ଦଳ ଆପଣ ଛାଡ଼ିଲେ କାହିଁକି?
କ'ଣ କହିବି ଆଜ୍ଞା, ସେ କଥା ନ କହିବାଟା ଭଲ ଆଜ୍ଞା।
କହିବାକୁ ଏଇଠି ପଡିବ।
କେତେ ଦିନର ପୁରୁଣା କର୍ମୀ, ତୃଣମୂଳ ସ୍ତରରୁ ମୁଁ ବିଜେଡିକୁ ସାହାଯ୍ୟ କରି ଆସିଛି। ଏତେ ଦିନ କାଳ କର୍ମିତ୍ୱ ଗ୍ରହଣ କଲା ପରେ ବିଜେଡିର ମୁଁ ଦିନେ ମାତ୍ର ମୁଖିଆଙ୍କୁ ଭେଟ କରିବାର ସୁଯୋଗ ପାଇଲିନି, ଆଉ ସେ ଦଳରେ କାହିଁ ରହିଥାନ୍ତି?
ତୁ କୋଉ ଗାଈର ଗୋବର? ତୁ କୋଉ ଗାଈର ଗୋବର? ଆରେ ମୁଁ ଦେଖ, ମୁଁ 24 ବର୍ଷ ହେଲା ସେ ଦଳରେ ରାଜନୀତି କରୁଛି, ଦି ଦି ଥରର ବିଧାୟକ। ଆରେ ମୁଁ ଏତେ ଦିନ ଭିତରେ ଚାରିଥର ମୁଖିଆଙ୍କୁ ଭେଟ ହେଇପାଇଲିନି।
ଆଚ୍ଛା ଆଚ୍ଛା।
ତୁ କାଲ କାଲଣ୍ଡା, ତୁ କହୁଛୁ ମୁଁ ମୁଖିଆଙ୍କୁ ଭେଟ ହେଇଯାଇଥାନ୍ତି? ତୋର ତ କମ ବହପ ନୁହଁ, ମୁଖିଆ ତତେ ଦେଖା ହେଇଯାଇଥାନ୍ତେ।
ତ୍ରିପାଠୀ ବାବୁ, ଟିକେ ରୁହନ୍ତୁ। ରମେଶ ବାବୁ, ଆପଣଙ୍କ ମନରେ ଏଇ ଦୁଃଖ ଯେ ମୁଖିଆଙ୍କୁ ଦେଖାଇ ପାରିଲେନି ବୋଲି ଆପଣ ଦଳ ଛାଡ଼ିଦେଲେ?
ଆଜ୍ଞା ମ୍ୟାଡାମ, ନାଇଁ, କଥା ଅଲଗା ପ୍ରକାର ତା ଭିତରେ ଅଛି।
ହଁ, କଣ ଅଛି କହୁନାହାନ୍ତି?
ମୁଁ କହିଲି, ଭାଇ, ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ ସବୁଆଡେ ଯାଇକି ବୁଲି ବୁଲିକା ନିଜର ପ୍ରଚାର କରନ୍ତୁ।
କୋଉ ସମୟରେ ଏଇଟା?
ମାନେ ନିର୍ବାଚନ ସମୟରେ। ସିଧାସଳଖ ଯାଇକି ଲୋକମାନଙ୍କୁ ଭେଟନ୍ତୁ। ସେ କଥା କରିବାର ନାହିଁ, ଜଣେ ପୁରୁଣା କର୍ମୀ ସଚା କର୍ମୀର କଥା ମାନିବାର ନାହିଁ। ଇଏ କଣ କଲେ, ନିଜେ କୁଆଡେ ପୋତା ମାରିକି ରହିଲେ, ତାମିଲି ବାବୁ ବୁଲି ବୁଲିକା ପ୍ରଚାର କଲେ। ଏମିତିଆରେ ଲୋକମାନେ ଦେଖିଲେ ବର୍ତ୍ତମାନ ଓଡିଆ ଅସ୍ମିତା ବିପଦରେ, ପୁରା ଓଲଟେଇକିରି ଦେଲେ ନାମ। ଭାଇ ଗଲେ, ସରକାର ଗଲା, ଶାସନ ବି ଗଲା, ଏବେ ନାମ
ଏଇଟା ତ ତମ ଘର କଥା। ଆଉ ଆମେ ଜଣେ ଯାହାହେଲେ ପୂର୍ବତନ ବିଧାୟକ, ଆମର ଗୋଟେ ଧାକ ଅଛି ନା ନାଇଁ? ଆମେ କଣ ତାଙ୍କ ପଛରେ ଲାଜ ହେଇକି ବୁଲିଥାନ୍ତୁ? ଇଏ ମତେ ପାଠ ଶିଖଉଛି, ତମେ କାହିଁ ବୁଲିଲନି?
ମତେ କୁହନ୍ତୁ ଯେ ଆଉ କିଛି କାରଣ ଅଛି କି ଦଳ ଛାଡ଼ିବାର, ନା ବାସ୍ ଏତିକି ହେଇଗଲା?
କଣ ଆଜ୍ଞା କାରଣ କଣ ଯେ, ଆଉ କିଏ ସେ ଦଳରେ ରହିବ କହିଲେ? କିଏ କିଏ ସବୁ ଦଳ ନ ଛାଡ଼ିଲେଣି କହିଲେ?
ଆହୁରି କିଏ ଛାଡ଼ି?
ଆଉ କଣ ସେ ଦଳରେ କେହି ଅଛନ୍ତି ଯେ ସେମାନେ ପଳେଇଲେ ଛାଡି ଛୁଡ଼ିକି, ତାଙ୍କର ଦେଖାଗଲାନି, ମୋର ଦେଖାଗଲା।
କିଏ କିଏ, ମତେ ଟିକେ ଲିଷ୍ଟ ଦେଲେ, କିଏ କିଏ ଦଳ ଛାଡ଼ିଛନ୍ତି?
ପ୍ରଥମ ଦେଖନ୍ତୁ, ମମତା ମହନ୍ତ ଦଳ ଛାଡ଼ିଲେ, ତାପରେ ଆମର ସୁଜିତ କୁମାର ଦଳ ଛାଡ଼ିଲେ, ତାପରେ ବାବା ପ୍ରସନ୍ନ ପାଟଶାଣୀ ଦଳ ଛାଡ଼ିଲେ, ତାପରେ ଅମର ଶତପଥୀ ଦଳ ଛାଡ଼ିଲେ, ତାପରେ ଏବେ ସୁନନ୍ଦା ଦାସ ବି ଛାଡ଼ିଦେଲେ।
ଛାଡ଼ିଦେଲେ।
ତାଙ୍କର ସବୁ ଦେଖାଗଲାନି, ଆଉ ଯୋଉଠି ନିଜ ପାଇଁ କିଛି ନାହିଁ। ତାପରେ ବର୍ତ୍ତମାନ ଆମର ସଂସାର ହେଲାଣି, ଆମେ ପିଲା ସ୍ତ୍ରୀଙ୍କ ପାଇଁ କିଛି କରିବୁ ନା, ଆଉ ୟାଙ୍କର ତ ଆଉ ଶାସନ ନାହିଁ, ଆଙ୍କ ପାଖରେ ରହିକି ଲାଭ କଣ କହିଲେ?
ଏ ମ୍ୟାଡାମ, ତାକୁ କହିଦିଅନ୍ତୁ, ଆମ ମୁନା ଖାଁ କଣ କହିଛନ୍ତି ସିଏ ବୋଧେ ଶୁଣି ପାରିନି।
କଣ କହୁଥିଲେ?
ମୁନା ଖାଁ କହିଛନ୍ତି, ଆମର ଇଏ ବିଜେଡି ଦଳ ସରକାରକୁ ଫେରିବାକୁ ଆଉ 4 ବର୍ଷ ଅପେକ୍ଷା କରିବାକୁ ପଡିବନି। ଇଏ ବିଜେପି ସରକାର ଭାଙ୍ଗିବ, ଆମର ସରକାର ହବ, ସେତେବେଳେ ତୁ କୋଉ କୂଳକୁ ଯିବୁ?
ବଡ ଭାଇ, ରୂପେଶ ଭାଇ, ବଡ ଭାଇ, ବଡ ଭାଇ, ହସ ଲାଗେ ଶୁଣି ତମ ବାଣୀ।
କାହିଁକି ବ?
ଗୋଟାଏ ହୁଇସିଲ ମାରିଲେ ତମ ଦଳ ନିଶ୍ଚିହ୍ନ ହେଇଯିବ, ପାରୁନ କି ଜାଣି। କହିଛନ୍ତି ଆମ ଜୟ ନାରାୟଣ, ଗୋଟା ହୁଇସିଲ ମାରି ତମ ଦଳକୁ କରିବେ ନିଶ୍ଚିହ୍ନ।
ହେ ରେ ମୂର୍ଖ, ପାପିଷ୍ଟ, ପାଷାଣ୍ଡ, ପାମର, ଶୁଣି ନାହୁଁ?
କଣ?
ଶୁଣି ନାହୁଁ କଣ କହିଛନ୍ତି ଆମ ପ୍ରମିଳା ମ୍ୟାଡାମ?
କଣ?
ଏବେ ଯଦି ହୁଏ ନିର୍ବାଚନ, ତାହେଲେ ଆମ ଦଳ ନିଶ୍ଚୟ ପାଇବ 140 ଆସନ। ପୁଣି ଆମେ ଗଢ଼ିବୁ ସରକାର ଆଉ କରିବୁ ଶାସନ। ସେତେବେଳେ ତୁ କୋଉ କୂଳର ହବୁ, ଥରେ ଭଲ କରି ଚିନ୍ତା କରେ, ସ୍ଥିର କରି ମନ।
ଆଉ ମନ କରିଥା, ଆଉ ଆସିବ ତମର ସରକାର, ତମେ କରିବ ଶାସନ।
ବାସ୍ ବାସ୍ ବାସ୍, ବନ୍ଦ କରନ୍ତୁ ଏଇଠି ଆପଣଙ୍କର ଯାତ୍ରା ନିଦର୍ଶନ। ଏହା ନୁହେଁ ଆପଣ ଉଭୟଙ୍କର ଯାତ୍ରା ମଇଦାନ। ଠିକ ଅଛି?
ଆଜ୍ଞା।
ଅଯଥା ଭାଷଣ ଆପଣଙ୍କର ବନ୍ଦ କରନ୍ତୁ ଆଉ your honour କଣ କହୁଛନ୍ତି ମନ କାନ ଦେଇ ସ୍ପଷ୍ଟ ଭାବେ ଶୁଣନ୍ତୁ।
ରମେଶ ମାଣିଆ।
ଆଜ୍ଞା ସାର୍।
ଗଣତନ୍ତ୍ରରେ ଦଳବଦଳ କିଛି ଖରାପ କଥା ନୁହେଁ, ଏଟା ସମ୍ବିଧାନରେ ଅଛି, ଦଳବଦଳ କରିହେବ। କିନ୍ତୁ ସ୍ୱାର୍ଥ ପାଇଁ, ସ୍ୱାର୍ଥ କିଛି ନେଇ ଯେଉଁ ଦଳବଦଳ କରାଯାଉଛି, ଯେଉଁଥିରେ ଆପଣ ମଧ୍ୟ ସେଇଥିରୁ ଜଣେ, ସେଟା ଗଣତନ୍ତ୍ର ପାଇଁ ବହୁତ ବିପଜ୍ଜନକ। ରୂପେଶ ବାବୁ, ଆପଣ ଦୁଇ ଦୁଇ ଥର MLA, କିନ୍ତୁ ଯାହା ଆଜିର ଅଦାଲତରୁ ବିଚାରରୁ ଜଣାପଡ଼ିଲା ଯେ ଆପଣ ଯେଉଁ କର୍ମ ଆପଣ ନିଜେ କରିଥିଲେ ତା ଫଳ ଆପଣ ଭୋଗିଲେ।
sir.
ଭାଗବତରେ ଗୋଟେ ବାଣୀ ଅଛି, ଆପଣା କଲା କର୍ମମାନ ବେଳରୁ ହୁଅ ସାବଧାନ। ଆପଣ ସେ କଂଗ୍ରେସରେ ଥିଲାବେଳେ ତାଙ୍କୁ ଉତ୍କୋଚ ଦେଇ ଆଣିଥିଲେ ଦଳକୁ, ବର୍ତ୍ତମାନ ଆପଣଙ୍କ ସରକାର ଗଲା, ସିଏ ପଳେଇଲେ। ତେଣୁ ଆପଣ ଯାହା କରିଛନ୍ତି ତା ଫଳ ପାଉଛନ୍ତି। ମୋର ସମସ୍ତଙ୍କୁ ଅନୁରୋଧ ଯେ ଭାରତୀୟ ଗଣତନ୍ତ୍ର ଏକ ପବିତ୍ର ଗଣତନ୍ତ୍ର, ଗୋଟେ ବୃହତ୍ ଗଣତନ୍ତ୍ର, ତାକୁ ଆମେ ଆହୁରି ପବିତ୍ର କରି ରଖିବା, ତାର ଗାରିମା ବଜାୟ ରଖିବା, ଆମ ଗଣତନ୍ତ୍ରକୁ ସେବାରେ ପରିଣତ କରିବା, ନେବାରେ ନୁହେଁ। ଆଜିର ଅଦାଲତ ଏଇଠି ଶେଷ କରିବା।